ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ଏକ ଗୁପ୍ତ କ୍ଷେତ୍ର ଯେ ଖଣ୍ଡଗିରି, ଯେଉଁଠାରେ କି କୁହାଯାଉଛି ସମ୍ପୂର୍ଣ୍ଣ ମାନେ ଏଇଠାରୁ ହିଁ ଆରମ୍ଭ ହେବ ଜିନିଷ, ଯେଉଁଟାକି ମାଳିକା କ୍ଷେତ୍ର ବୋଲି କୁହାଯାଉଛି। ତ ଏଇଠି ଗୋଟେ ସାଧୁ ସମ୍ମିଳନୀରେ ଆମେ ବସିଛୁ। ଆମେ ଆଜି ଗୋଟେ ରହିଛି, ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି ମାଳିକା, ମାଳିକାକୁ ନେଇ ଅନେକ ପ୍ରଶ୍ନବାଚୀ ଆସିଯାଉଛି, ଯେଉଁଟାକି କିଏ କହୁଛନ୍ତି ମାଳିକାକୁ କାଳିମା ସହିତ ସଦୃଶ ରହୁଛନ୍ତି, ଜଣେ କହିଲେ ମାଳିର ଏଇଠି ମାଳିର ଅଲଗା ୱାର୍ଡ଼ ରହୁଛି। ତ ଏଇ ଜିନିଷ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଜଣେ ସାଧୁ ବସିଛନ୍ତି, ଆଲୋକ ବାବା। ବାବା, ପ୍ରଥମତଃ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ତ ଆମେ ଜାଣିବାକୁ ଚାହୁଁଛୁ ଏ ମାଳିକାକୁ ନେଇ ଯେଉଁ ଅନେକ ପ୍ରଶ୍ନବାଚୀ ରହୁଛି, କିଛି ଲୋକ ମାନେ ଆମ ଦର୍ଶକ ବନ୍ଧୁମାନେ କହୁଛନ୍ତି ମାଳିକା, ଆମେ ତ ଜାଣିଛୁ ମାଳିକାରେ ଏଠି ମାନେ ଯାହା ମହାପୁରୁଷମାନେ ଲେଖି ଯାଇଛନ୍ତି ପ୍ରତିଟି ୱାର୍ଡ଼ର ଗୋଟେ ଗୋଟେ ଅର୍ଥ ରହିଛି। ତ ଏଇଠି ମାଳିକାକୁ ନେଇ ତ ଆମେ ସାଧାରଣତଃ ଜାଗାରେ ଶୁଣିବାକୁ ପାଉଛି ମାଳିକା ହେଉଛି କାଳୀମାଙ୍କର ନେଇକି କୁହାଯାଉଛି, କିନ୍ତୁ ଏବେ କିଛି ଦିନ ତଳେ ଗୋଟେ କମେଣ୍ଟ ଆସିଥିଲା, ଏଇଠି ମାଳି ରହିଲେ ଯେଉଁ ୱାର୍ଡ଼ଟା ରହୁଛି ଆଉ କାହାର ଅର୍ଥ କ'ଣ ରହୁଛି, ଏଇ ଜିନିଷ ବିଷୟରେ ଆମେ ଜାଣିବାକୁ ଚାହିଁବା।
ଏ ତ କହିଲେ ଗୋଟିଏ କଥା, ମାଳିକା ହେଲା କାଳିମା।
ଆଜ୍ଞା।
ଯେଉଁ ମାଳିକା ସେ ବି ଗୋଟେ ଯିଏ କହିଛି ବା ସେ ଭୁଲ କହିନି। ଏଇଟା ମାଳି ଭଳିଆ ଗୋଟେ ଜପିବା ଭଳିଆ ଜିନିଷ ମହାପୁରୁଷମାନେ ଛାଡ଼ିଛନ୍ତି। କ'ଣ ମାଳି ଭଳିଆ ଜପିବ ନା, ସେ ଯେଉଁ ତତ୍ତ୍ୱ ଗୁଡ଼ା ମାଳିକା ଭିତରେ ଗବେଷଣା କରୁଛନ୍ତି, ତୁମେ ତାକୁ ମାଳି ଯେଉଁଭଳି ଭାବରେ ଅଛି ତାର ସାର ତତ୍ତ୍ୱକୁ କାଢ଼ିବାକୁ ଗଲେ ସେଇଭଳି ମାଳି ଭଳିଆ ତାକୁ ଗଣି ଅଙ୍କ କଷି ଭାଜ୍ୟ ଭାଜକ ଭାଗଶେଷ ଭାଗଫଳ କେତେ ପଇଲା ସେଇ ମାର୍ଗଟାକୁ ଦର୍ଶନ କରି କିଛି ଶ୍ରବଣ କରି ଯଦି ଜନମାନସରେ ସେଇଟା ଉଦ୍ବୋଧନ ଦିଅନ୍ତେ, ତାହେଲେ ମାଳିକାର ମର୍ଯ୍ୟାଦା ହୁଅନ୍ତେ। ସେ ଯିଏ କହିଛି ଠିକ୍ କହିଛି ମାଳିକା। ଏଣୁକରି ମାଳି ଭଳିଆ ତାକୁ ଗଣନା କରି ତାର ସାରତତ୍ତ୍ୱ ବାହାର କରି ଯଦି ଆମେ ସଂସାରରେ ତାର ବାକ୍ୟ କିଛି କୁହନ୍ତେ, ତାହେଲେ ସେଇଟା ଠିକ୍ ହେବ ବୋଲି ମୁଁ ଆଶା କରୁଛି।
ଆଉ ଗୋଟେ ଜିନିଷ ଏବେ ବାବା ସେଇ ଜିନିଷଟା ବେଶୀ ଇଏ ଚାଲିଛି, ଏଇ ଯେଉଁ ମାଳିକା ଜିନିଷକୁ ନେଇକି ଏବେ ବହୁତ ଟ୍ରେଣ୍ଡ ଚାଲିଛି। ତ ମାଳିକାରେ ଯେଉଁ ମହାପୁରୁଷମାନେ ଯାହା ଲେଖି ଯାଇଛନ୍ତି ସେଇଟା ଏବେ ଅପପ୍ରଚାର ହେଉନାହିଁ ତ? ଆମେ ସେଇଟା
ଏଇଟା ଆଜ୍ଞା ଅପପ୍ରଚାର ଯଦି ବା ହେଉନି, ନ ହେଉଛି ବୋଲି ଆମେ କହିପାରିବାନି ଆଜ୍ଞା। ପୁରାଣ ତ ବହୁ ପୂର୍ବ କାଳରୁ ପଡ଼ିଛି, ମାଳିକା ତ 500 ବର୍ଷର ଜିନିଷ, ଆଉ ସେଇଟା ଅପପ୍ରଚାର ନୁହଁ। ମାଳିକାକୁ ଏଇନା କୁହାହେଲା, ମାଳିକାକୁ ଯିଏ ମାଳି ଭଳିଆ ଗଣନା କରି ତାର ଅଙ୍କ ଭଳିଆ କଷି ଗଣିତ ଭଳିଆ ଗଣିକି ତତ୍ତ୍ୱ କରିକି ତାର ମାର୍ଗକୁ ନିଜେ ଦର୍ଶନ କରିବ, ଶ୍ରବଣ କରିବ, ତାକୁ କୀର୍ତ୍ତନ କରିବ, ତାହେଲେ ଲୋକ ଦେଖିଲେ କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ ତାକୁ ନାଚନ୍ତେ। କିନ୍ତୁ କେଉଁଠି କ'ଣ ହେଉଛି, କ'ଣ ମାଳିକାରେ କେଉଁଠି କେତେ ଜଣ ନାଚ କୁଦ କରି ତା ଭାବ ବିହ୍ୱଳ ପାଇଲେଣି କହିଲେ?
ଆଉ ଗୋଟେ ଜିନିଷ ରହିଲା ବାବା, ଏଇଠି ଆମେ ଆଉ ଗୋଟେ ଜିନିଷ ବି ଜାଣିବା, କାହିଁକିନା ଏଇଟା ଆମର ପ୍ରଶ୍ନ ନୁହେଁ, ଆମ ଦର୍ଶକମାନଙ୍କର ପ୍ରଶ୍ନ ରହିଛି ଯେ ଏବେ କ'ଣ ହେଉଛି ନା ମାଳିକାକୁ ରାଜନୈତିକ କ୍ଷେତ୍ରରେ ଟଣାଯାଉଛି। ମହାପୁରୁଷମାନେ କ'ଣ ସେତେବେଳେ ଲେଖି ଯାଇଥିଲେ ଯେଉଁ ଏ ରାଜନୈତିକ କ୍ଷେତ୍ରକୁ ଟଣାଯାଉଛି, କିଛି ବିଶେଷଜ୍ଞମାନେ ଅଛନ୍ତି ସେମାନେ କହିଦେଉଛନ୍ତି ଯେ ଏଇଟା ଏଇଆ ହେବ, ଏଇ ଜାଗାରେ ଇଏ ଜିତିବ। ଏଇ ଜିନିଷକୁ ନେଇକି ଆପଣ କ'ଣ କହିବେ?
ଏଗୁଡ଼ା ଭୁଲ କଥା କହୁଛନ୍ତି। ଏଇଠି ତ କହିଥିଲେ ରାଜନୀତିରେ ବହୁତ ଲୋକ କହିଥିଲେ, ଆମେ ବି ନିଜେ ଉପଲବ୍ଧି କରିଛୁ, ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହେବେ, ମୋଦି ପ୍ରଧାନମନ୍ତ୍ରୀ ହେବେ। କୁଆଡ଼େ ଗଲା? କେଉଁ ମାଳିକାର ହିସାବ କେଉଁଠି ରହିଲା? ଜଣେ ବ୍ରହ୍ମଚାରୀ ପ୍ରଜା ଓଡ଼ିଶାକୁ ଚଳେଇବ, ଏସା କରିବ ତେସା କରିବ, ପୁଣି ଗୋଟେ ଗୃହୀ ଲୋକ ଆଜି କେମିତି ମୁଖ୍ୟମନ୍ତ୍ରୀ ହେଲା? ଏଗୁଡ଼ା ଭୁଲ କଥା। ଇଏ ଖାଲି ଲୋକଙ୍କ ମନ ବୁଝେଇବା ପାଇଁ ଗୋଟେ ସାଧୁର ବେଶ ଧରି ମାଳିକାକୁ କିଛି ଅଂଶ ତତ୍ତ୍ୱ କରିକି ଏବଂ ତାକୁ ଘୋଷା କରିକି ଏଠି ଗୋଟେ ବାକ୍ୟ ଗଠନ କରି କହିଲା ଭଳିଆ କରୁଛନ୍ତି। ଏଇଟା କିନ୍ତୁ ଆମର ପସନ୍ଦଯୋଗ୍ୟ ନୁହେଁ।
ଆଉ ଗୋଟେ ଜିନିଷ ରହିଲା କି ବାବା, ଆଉ ଗୋଟେ ଜିନିଷ ଯେ ଯେକୌଣସି ଆଜିକା ଡେଟ୍ରେ ଇନସିଡେଣ୍ଟ ହେଉଛି, ସେ ବାତ୍ୟା ହେଉ କି ବନ୍ୟା ହେଉ କି କୌଣସି ଏକ ବଡ଼ ଆକ୍ସିଡେଣ୍ଟ ହେଉ, ତାକୁ ଡାଇରେକ୍ଟ ଯୋଡ଼ା ହେଇଯାଉଛି ମାଳିକା ସହିତ। ଲୋକଙ୍କୁ ଭୟଭୀତ କରିଲା ଭଳିଆ ବି କିଛି ମନ୍ତବ୍ୟ ଆସିଯାଉଛି। ସେଇଭଳି ଆମରି ଭଳି କିଛି ଚ୍ୟାନେଲ୍ ଆସିକି ସେଇଟାକୁ ଭୟଭୀତ କଲା ଭଳିଆ କହୁଛି, ତା ପାଇଁ ଆପଣ କ'ଣ କହିବେ?
ଆଜ୍ଞା, ଇଏ ଯେଉଁ ବର୍ଷା, ଏଇ ଯେଉଁ ପବନ, ଆ ବାବଦରେ ଲେଖା ହେଇଛି। ବର୍ତ୍ତମାନ ଏଇନା କୁହାଯାଇଥିଲା ବିଜ୍ଞାନ ଯୁଗ। ଏଠି ବର୍ତ୍ତମାନ ଯେତିକି ବର୍ଷ ଯେଉଁ ଧୂଆଁ, ଯେଉଁ ଭଳିଆ ଧୂସର, ଯେଉଁ ଭଳିଆ ଧୂଳି ବର୍ତ୍ତମାନ ଆକାଶ ମାର୍ଗକୁ ଯାଉଛି, ସେ ତ ନିଶ୍ଚିତ ପେଣ୍ଡୁଳା ହେଇକି ଖସିବ ଏବଂ କାଳବୈଶାଖୀ ମାର୍ଗରେ ଲୋକଙ୍କୁ କ୍ଷୟକ୍ଷତି କରିବ। ଆଉ ଏଥିରେ ମାଳିକାରେ କହିବା ବାକ୍ୟରେ କିଛି ନାହିଁ।
ମାଳିକାରେ କ'ଣ ଖାଲି ଏଇଆ ଲେଖା ହେଇଛି ଯେ ଏଇ ବାତ୍ୟା
ସିଏ ଆମର ଭାଗବତ ବି ଲେଖିଛି, ଯେପରି ସୂର୍ଯ୍ୟ ରଶ୍ମି ଦେଇ ଜଳୀୟ ବାଷ୍ପକୁ ଘେନଇ ମେଘକୁ କରିବ ସୃଜନ, ସୂର୍ଯ୍ୟଙ୍କୁ ଢାଙ୍କିବ ବହନ। ତେଣୁକରି ଇଏ ତ ବର୍ତ୍ତମାନ ଜଳୀୟ ବାଷ୍ପ ଟୋଟାଲ ଆଉ ନାହିଁ। କୌଣସି ଲୋକ ଆଉ ରୋଷେଇବାସ କଲାବେଳେ କାଠରେ ନାହିଁ, ତେଣୁକରି ସେ ଗ୍ୟାସରେ କଲା। ଜଳୀୟ ବାଷ୍ପ ତୁଚ୍ଛା ଅଭାବ ହୋଇଗଲାଣି।
ଆପଣ ନଦୀ ଭଳିଆ ଦେଖିବେ, କେତେ ନଦୀ ଶୁଖିକି ପଡ଼ିଛି, ଯେଉଁଥିରେ କି କୌଣସି ପାଣିର ନାଁ ନାହିଁ। ତାହେଲେ ଜଳୀୟ ବାଷ୍ପ ଆସିବ କେଉଁଠୁ? ସେ ଗ୍ରହଣ କରିବ କେମିତି? ସେଠି ତାର ସାମଞ୍ଜସ୍ୟ କରିକି ଏ ସୃଷ୍ଟିକି ଠିକ୍ ଭାବରେ ନିୟନ୍ତ୍ରଣ କରିବେ। ଏଣୁକରି ସେ ଯୋଗୁଁ ବର୍ତ୍ତମାନ ସୃଷ୍ଟି ନିୟନ୍ତ୍ରଣ ବାହାରେ ଚାଲିଛି। ଯେହେତୁ ଲୋକ ନିୟନ୍ତ୍ରଣ ବାହାରକୁ ପଳେଇଲେଣି, ସୃଷ୍ଟି ବି ନିୟନ୍ତ୍ରଣ ବାହାରକୁ ଯାଇଛି। ସିଏ ଏମିତି ଚାଲିବ, ଚାଲୁଥିବ, ଏଥିରେ କିଛି ହିସାବ ନାହିଁ।
ଏହାର କିଛି ଯେଉଁ ପରିବର୍ତ୍ତନ ଆସୁଛି, ଏହାର କିଛି ସେଭଳିଆ କିଛି ଅଛି କି ଆମେ ଏହାର ପରିବର୍ତ୍ତନ କେମିତି
ନିଶ୍ଚିତ ପରିବର୍ତ୍ତନ ହେବ। ପ୍ରତ୍ୟେକ ଯୁଗର ପରିବର୍ତ୍ତନ ଅଛି, ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ଅଛି, ନୂଆ ପୁରୁଣା। ଏମାନେ ଯେଉଁଦିନ ପ୍ରକୃତ ଯେଉଁ କହିଲ, ଶିଷ୍ୟଟା ଆଇଛି ଗୁରୁ ପାଖକୁ, କ'ଣ ଖାଲି ଆଳୁ ପରିବା ତାକୁ କିଣିକି ଏଠି ଭୋଜି ଭାତ କରି କରିବା? ଶିଷ୍ୟ ଯେଉଁଦିନ ଠିକ୍ ତତ୍ତ୍ୱ ନେବାକୁ ଗୁରୁ ପାଖକୁ ଆସିବ, ଠିକ୍ ମାର୍ଗଦର୍ଶନ ଶିଖିବା ପାଇଁ ଆସିବ, ଶିଷ୍ୟର ଦେହ ଗୁରୁ ଥାଏ, ଗୁରୁଠୁ ଶିଷ୍ୟ ଭିନ୍ନ ନୁହେଁ। ସେଇଭଳି ଭାବତତ୍ତ୍ୱ ଯେଉଁଦିନ ଚାଲିବ, ସେଦିନ କିଛି ନା ଖେଳ ହେବ। ଆଉ ଇଏ ଆଳୁ ବାଇଗଣ ପରିବା କିଣିକି ଏଠି ବାଣ୍ଟି, ଏଠି ଗୋଟେ ଆମର ଧୁନିଆ ଆଖଡ଼ା କରିକି ଚଲେଇଲେ ଏଥିରେ କୌଣସି ପରିବର୍ତ୍ତନ ରାସ୍ତା ନାହିଁ।
ଆଗାମୀ ଦିନରେ ଆମର ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବା, ଏଇ ଯେଉଁ ମାଳିକାକୁ ନେଇ ଭୟଭୀତ ହେଉଛନ୍ତି, ତାଙ୍କ ପାଇଁ କ'ଣ ରହିବ?
କିଛି ମାଳିକାକୁ ନେଇକି କୌଣସି ଦର୍ଶକ, କୌଣସି ଭକ୍ତ, କୌଣସି ଜନତା ଏ ପାଇଁ ଭୟଭୀତ କରିବାର ନାହିଁ। ଆମେ ଆପଣଙ୍କୁ ସୂଚେଇ ଦେଉଛୁ, ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି। ଆପଣ ଈଶ୍ୱରଙ୍କ ଉପରେ ନିଜର ଆସ୍ଥା ରଖନ୍ତୁ, ଈଶ୍ୱର ଆପଣଙ୍କୁ ସଦ୍ଗତି ନିଶ୍ଚିତ ବାଟରେ ନେବେ। କୌଣସି ଏତେ ନାହିଁ, ମାଳିକାକୁ ଦେଖିକି ଶୁଣିକି କୌଣସି ଭୟଭୀତ ହେବାର ନାହିଁ। ସେ ମହାପୁରୁଷ କହିନାହାନ୍ତି। ଏ ଯେଉଁମାନେ କିଛି ଚଳିବା ପାଇଁ ଆସିକି ଆପଣଙ୍କ ଟିଭି ମାଧ୍ୟମରେ ଲୋକଙ୍କୁ ଭୟଭୀତ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ।
ଏବେ ତ ଆଉ ଗୋଟେ ଜିନିଷ ଆସିଗଲାଣି, ସମସ୍ତେ ନିଜକୁ ଭଗବାନ ସଜେଇଲେଣି। କିଏ କହିଲେଣି ମୁଁ ଅଚ୍ୟୁତ, କିଏ କହିଲେ ଯଶୋବନ୍ତ, ଏମିତି ସମସ୍ତେ
ଏ ବାବୁ, ପାଗଳ ବହୁତ ବୁଲିବେ। ଏ ଯେଉଁ ଖରା ପାଗ ହେଉଛି, ପଞ୍ଚ ଅନଳ ଗ୍ରୀଷ୍ମକାଳ, ତାପ ସହିବ ତପ ବଳ। ଏମାନଙ୍କର ତପ ନାହିଁ ସେ ତାପକୁ ସହିବାକୁ। ଏଗୁଡ଼ା ବାୟା ଚାୟା ହେଇକି ଗୁଡ଼ା କହିଦେଉଛନ୍ତି ମୁଁ ଯଶୋବନ୍ତ ଆଇଲି, ମୁଁ ଅନନ୍ତ ଆଇଲି। ଆରେ ଅନନ୍ତ ଯଶୋବନ୍ତ କେଉଁଠୁ ଆଇଥିଲେ, ତାଙ୍କର କ'ଣ ଲୀଳା ଖେଳା, ସେ ମହାପୁରୁଷଙ୍କ ବାକ୍ୟକୁ ଇଏ ପଢ଼ିଲେଣି? ସେ କେଉଁଠୁ ଜନ୍ମ ହୋଇଥିଲେ, ତାଙ୍କର ପାଠ କ'ଣ ଥିଲା, ତାଙ୍କ ପିତାମାତାଙ୍କଠୁ ସେ କେଉଁ ଶିକ୍ଷା ପାଇଥିଲେ, ପିତାମାତା କେଉଁ ସଦ୍ଗୁରୁ ପାଖକୁ ଯିବା ପାଇଁ କହିଥିଲେ? ଟୀକା ଗୋବିନ୍ଦ ଚନ୍ଦ୍ର ଜଣେ ତାଙ୍କ ମା ନିଜେ ନେଇଗଲେ ଜଣେ ହାଡ଼ି ପାଖକୁ, କାହିଁକି ଦେଖେଇଲେ? କହିଲେ ନାଇଁ ନାଇଁ, ଏ ହାଡ଼ି ପାଖେ ଦର୍ଶନ ଯୋଗ ରହିଛି, ଏଇ ଦେଖ ଦର୍ଶନ କର। ଗଛକୁ କହିଲେ, ଅନେଇଲେ ଗଛ ନଡ଼ିଆ ଗଛ ନଇଁଗଲା, ନଡ଼ିଆ ଗୋଟା ତୋଳିଲେ। ସେଇଭଳିଆ ମାର୍ଗଦର୍ଶନ ଦେଖାଉନାହାନ୍ତି। ଆଉ ଇଏ ଯଶୋବନ୍ତ ଅନନ୍ତ ତାଙ୍କୁ ଦେଖିଛନ୍ତି ନା ତାଙ୍କ ଦିଗ୍ଦର୍ଶନ ମହାପୁରୁଷଙ୍କର ବହିମାନଙ୍କୁ କୋଉଦିନ ଅଧ୍ୟୟନ କରିକି କିଛି ଶିକ୍ଷା ଦୀକ୍ଷା ଗ୍ରହଣ କରୁଛନ୍ତି? ଏଇଟା ସବୁ ପାଗଳ ବାୟା ଭଳିଆ କଥା।
ଆଉ ଗୋଟେ ଜିନିଷ ଏବେ ଆହୁରି ଏବେ ଅପପ୍ରଚାରକୁ ନେଇ ଆମେ ସଦାବେଳେ ଆଲୋଚନାକୁ ଆସିଯାଉ ଏଇ ଜିନିଷ ବିଷୟରେ, କାରଣ ଆମେ ଜାଣିବାକୁ ଚାହୁଁ। ଏବେ ବି ଆଉ ଜିନିଷ କୁହାଯାଉଛି, ଆମେ ନଦୀରୁ ପାଇଲୁ ପୋଥି ପାଇଲୁ, ଏଇ ଜାଗାରୁ ପୋଥି ପାଇଲୁ, ସେଇ ଏ ଜିନିଷ ଉପରେ ଆପଣ କ'ଣ କହିବେ?
କିଛି ନାହିଁ, କିଛି ନାହିଁ। ପୋଥି ଶୁଣନ୍ତୁ, ପୋଥି ପାଇବ କ'ଣ? ପୋଥି ଥୁଆ ହେଇଛି। ମୁଁ ବଢ଼େଇ କହୁଛି, ସିଦ୍ଧପୀଠ ଏଠି ମା ତାରିଣୀ ବହୁତ ସାଧୁ ଅଛନ୍ତି। ମୋ ପାଖରେ ଗଦାଏ ପୋଥି ଅଛି, ମୋ ପୂର୍ବପୁରୁଷ ଥୋଇଛନ୍ତି।
ତାମାନେ ଏଇ ଯୋଉ କହୁଛନ୍ତି ନଦୀରୁ ପୋଥି ପାଇଲେ,
ଏଇ ଏଗୁଡ଼ା କ'ଣ ପାଇଥିବେ? ମୁଁ ବି ଦିନେ ସେ ପୋଥିରେ ହାତ ମାରୁନି। ପୋଥି ତାର ବିମାନ ଉପରେ ଥୁଆ ହେଇଛି, ସାଲୁକନାରେ ବନ୍ଧା ହେଇକି ଥୁଆ ହେଇଛି। ମୋ ଲୋକ ସବୁବେଳେ ଧୂପ ଦେଉଛନ୍ତି, ସେଠି ଭାଗବତ ପାଠ କରୁଛନ୍ତି। ମୁଁ ଏ ବାବଦରେ ତମକୁ କହିଲି, କାହାକୁ କହିଲି? କ'ଣ ଦରକାର? ସିଏ ତ ପୋଥି, ତା ଭିତରେ ସେ ପଡ଼ିଛି। ଆମେ ତ ବର୍ତ୍ତମାନ କାଗଜ ମାର୍କେଟରେ ଯେତିକି ଆଇଲାଣି ବା ଟିଭି ମାଧ୍ୟମରେ ଯେତିକି ଆଇଲାଣି, ଏଠି ଆପଣ ଏଠୁ ସେଠୁ ଦେଖେଇକି ଯେତିକି ତାକୁ ଗ୍ରହଣ କରିପାରିବେ। ସେ ପୋଥି କାହିଁ ଆଉ ଯାଇକି ସଫା କରି ତା ଦେହରୁ କ'ଣ ଗ୍ରହଣ କରିବେ?
ନାଇଁ, ଯଦି ଯେ କହୁଛନ୍ତି ଯୋଉ ନଦୀରୁ ପାଇଲୁ ଆମେ,
ବାବୁ, ସେଇଟା ହେଇଥିବ। ଆମେ କାହିଁକି ଅବିଶ୍ୱାସ କରିବା କାହା କଥାକୁ? ପରର ଗୁଣ ଦୋଷ ଯେତେ କଦାପି ନ ଧରିବ। ସିଏ ଯଦି ତାକୁ ନେଇକି ମାର୍ଜନା କରିକି କିଛି ଦର୍ଶନ ଯୋଗ ତା ଭିତରୁ ପାଉଛି, ଆମେ କାହିଁକି ତାକୁ ଭୁଲ କହିବା?
ଆଉ ଗୋଟେ ଜିନିଷ ଏଇଠି ଆହୁରି ଜିନିଷ ଜାଣିବାର ଅଛି ବାବା, ଯୋଉଟା ଆମ ଯୋଉ ତାଳପତ୍ର ପୋଥି ଯୋଉ ରହୁଛି ଆଉ ଏବେ ଯୋଉ ପ୍ରିଣ୍ଟ ମିଡ଼ିଆ, ତାହାର ସାମଞ୍ଜସ୍ୟ କିଛି ରହୁଛି ନା ଇଏ ଏକା ରହୁଛି?
ବାବା, ଯୋଉ ଯୁଗରେ ଯୋଉ ଭୋଗ। ବର୍ତ୍ତମାନ ଆଇଛି ବିଜ୍ଞାନ ଯୁଗ, ଆମେ ବିଜ୍ଞାନରୁ ଜ୍ଞାନ ବାହାର କରିବା। ସେତେବେଳେ ଥିଲା ତାଳପତ୍ରରେ ଜ୍ଞାନ ଜ୍ଞାନ। ତେଣୁକରି ଆମେ ବର୍ତ୍ତମାନ ବିଜ୍ଞାନ ଯୁଗକୁ ଆଇଛୁ, ମାନେ ଆମେ ସେ ବିଜ୍ଞାନକୁ ନେଇକି କିଛି ଜ୍ଞାନ ଯୋଗ କରିବା ଆବଶ୍ୟକ।
ତାମାନେ ଆମେ ଏଇଠି ଜାଣିବା ଯେ ଏଇଠି କିଛି ସଂସ୍କରଣ ବି ହେଇଥାଇପାରେ।
ନିଶ୍ଚିତ ହେବ, ସଂସ୍କରଣ ହେଉଛି। ଯେଉଁଠି ଆମର ଏଇଠି ଚାଲୁଛି ଜ୍ଞାନ ଯୋଗ ଚାଲୁଛି, ସେଠି ବିଜ୍ଞାନର ଆବିର୍ଭାବ ଅଛି ନା ନାହିଁ? ବିଜ୍ଞାନ ଲାଇଟ୍ ଏଠି ନ ଜଳିଲେ ଆପଣ କ'ଣ କରିପାରିବେ? ଏ ଯେଉଁ ବର୍ତ୍ତମାନ ଆମର ଚାଲିଛି, ଏଥିରେ ବିଜ୍ଞାନ କେତେ ଭାଗ? ଜ୍ଞାନ ଜଣେ କହୁଛି, ବିଜ୍ଞାନ ତ ଚାରିଆଡ଼େ ଯାଇ ଖେଳୁଛି।
ତେଣୁକରି ବିଜ୍ଞାନର ସମୃଦ୍ଧି ରହିବ, କିନ୍ତୁ ଜ୍ଞାନ ଉପଯୋଗ କରିବ।
ପରିଶେଷରେ ଆମର ଏଇ ଯେଉଁ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ ଯେ ଲୋକମାନେ ଯେଉଁ ଭୟଭୀତ ନ ହେଇକି କେମିତି?
ନାଇଁ, ଲୋକ କୌଣସି ମତେ ଭୟଭୀତ କରିବା କାହିଁକି? ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ ମା ନବ। ମା କେମିତି ନବ ନା, ଅନେକ ଜନ୍ମର ଯେଉଁ ତପ ଫଳ ନିଜ ଉପରେ ଯେତେବେଳେ ସ୍ୱୀକୃତି ଲାଭ କରିବ, ସେ ମନକୁ ମନ ମା ତାକୁ ଏ ସଂସାରକୁ ଛାଡ଼ିଛି, ସେ ମା ତାକୁ ପୁଣି ତା ନିଜ କୋଳକୁ ନେଇ ଆରାମରେ ଯିବ। ଏଣୁକରି ଏ କଥାରେ, କାହା କଥାରେ ବା ଏ ମାଳିକା କଥାରେ ହେଉ କି ଯେକୌଣସି ସାଧୁଙ୍କ କଥାରେ ହେଉ, କିଛି ବିଚଳିତ ହେବାର ନାହିଁ। ସେ ନିଜେ ଜଣେ ସାଧୁ, ନିଜେ ଜଣେ ମନୁଷ୍ୟ, ତା ମନକୁ ଶିଷ୍ୟ ରୂପରେ ଦଖଲ କରି ସେ ଯେଉଁଦିନ ମାର୍ଗଦର୍ଶନ ନିଜକୁ ନିଜେ ପାଇବ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ସରିଯାଆନ୍ତି, ସେ ନିଶ୍ଚିତ ଭାବରେ ଭଲ ହେବ। ଏ ଯେଉଁ ପର କଥାରେ ପ୍ରଳୟ ହେବା ଆବଶ୍ୟକ ନାହିଁ କି ମାଳିକା ବା ଯେକୌଣସି ଜିନିଷ ଉପରେ କୌଣସି ଭୟଭୀତ ହେବା ଦରକାର ନାହିଁ।
ପରିଶେଷରେ ମୋ ମନରୁ ଗୋଟେ ପ୍ରଶ୍ନ ଆସୁଛି ବାବା, ଏଇଠି ଖାଲି ଜାଣିବାକୁ ଚାହିଁବା, ମହାପୁରୁଷମାନେ ମାଳିକାର ଯେଉଁ ରଚନା କରିଥିଲେ, କ'ଣ ପାଇଁ କରିଥିଲେ?
ଏ ବାବୁ ଦେଖ, ଆଜିକାରେ ଯେମିତି ଲୋକ ଏଇନା କିଛି ରଚନା କରୁଛନ୍ତି, ସେ 500 ବର୍ଷ ତଳେ ଯେହେତୁ ମହାପୁରୁଷ ରହିଥିଲେ, ସେ ତାଙ୍କର କିଛି ଜିଜ୍ଞାସାଙ୍କୁ ରଚନା କରିଦେଇ ଯାଇଛନ୍ତି। ତାର ଯିଏ କହିଲେ ଏଇନା ଟିକେ ପରେ କୁହାହେଇଥିଲା, ତାକୁ ଯିଏ ମାଳିକି ଗଣିକି ତତ୍ତ୍ୱ କରିପାଇଲା, ସେମାନେ କିଛି ପାଇଲେ, ନହେଲେ ସେଥିରେ କୌଣସିଥିରେ କିଛି ନାହିଁ। ତା ସେ ଜିନିଷରେ ଆମେ ଜଡ଼ିତ ହେବା ଆବଶ୍ୟକ ନାହିଁ। ସେ ଜିନିଷ ଆପେ ଆପେ ଜୁଟିବ। ସେମିତି 5 ଜଣରେ ସେ କଥାଟା ପଇଲେ ସନ୍ନ୍ୟାସୀ ଦଳେ ଦଳେ ବସିକି ସେ କଥାକୁ ତତ୍ତ୍ୱ କରିବେ, ସେ କଥାର ପ୍ରକୃତ ଜିନିଷଟା ହିସାବ କରି
ଆମେ କହିବା କି ଏଇନା ସମୟ ତାର ହେଇନାହିଁ ସେ ଜିନିଷ।
କୌଣସି ଜିନିଷ ଏଇନା ନାହିଁ ସେ ଜିନିଷର। ତାଠୁ ପୂର୍ବପୁରୁଷ ପୁରାଣ ପଡ଼ିଛି।
ମଣ୍ଡା ଋଷିଙ୍କର ପୁତ୍ର ଅଗସ୍ତ୍ୟ ମୁନି ସାତ ସମୁଦ୍ର ଜଳକୁ ଗୋଟେ ଚଳୁ ପାନ କରିଦେଇଥିଲେ।
ଚଳୁ କରିଦେଇଥିଲେ।
ମାତ୍ର ତାଙ୍କର ଗର୍ବକୁ ଗୋଟେ କାକର ବିନ୍ଦୁ ଭାଙ୍ଗିଥିଲା। କାକର ବିନ୍ଦୁ କହିଲା, ହେ ଅଗସ୍ତ୍ୟ ମୁନି, ଆପଣ ମୋର କୋଟି କୋଟି ପ୍ରଣାମ। ଆପଣ ଅତି ମହାନ ଅଟନ୍ତି, ଯାହାଫଳରେ ଆପଣ ଏମିତି ସିଦ୍ଧ ଲାଭ କରିଛନ୍ତି, ଅସାଧ୍ୟ ସାଧିତ କରି ସପ୍ତ ସମୁଦ୍ର ଜଳକୁ ପାନ କଲେ।
ଚଳୁ କଲେ,
ମାତ୍ର ମୁଁ କାକର ବିନ୍ଦୁ ହେଲେ ମଧ୍ୟ ମୋର ସମକକ୍ଷ ଆପଣ କେବେ ହେଇନାହାନ୍ତି କିମ୍ବା ହେବେ ନାହିଁ।
ମୁଁ ସବୁବେଳେ ପଢ଼ିବି।
ସେଟା ଦର୍ଶିଥିଲେ, ଗର୍ଭେ ଧରି ତାରା ରତନ ପୂର୍ଣ୍ଣ ଗଗନ ସିନ୍ଧୁ, ଅଗସ୍ତି ଗାରିମା ଭାଙ୍ଗନ୍ତି ପ୍ରତି ଶିଶିର ବିନ୍ଦୁ।
ଶିଶିର ପଡ଼ି ଚାଲିଲା, ଆଉ ସିଏ କେତେ ପିଇବି?
କହିଲେ ଯେ କ'ଣ ଏ ସ୍ୱର୍ଗ ମାନେ ମୁଁ ତ କାକର ବିନ୍ଦୁ, ମାନେ କାକର ବିନ୍ଦୁ ମାନେ ସ୍ୱର୍ଗରେ ଯେତେ ସବୁ ଗ୍ରହ ନକ୍ଷତ୍ରକୁ ଗର୍ଭ ଭିତରେ ଦେଖେଇଦେଲା। ସେତେବେଳେ ତାଙ୍କର ଗର୍ବଟି, ହେ ମାନବ ସନ୍ତାନ, ଆପଣମାନେ ନିଜେ ନିଜକୁ ଦୁର୍ବଳ ପ୍ରକାଶ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ହୃଦୟ ଭିତରେ ସ୍ୱୟଂ ଭଗବାନ ବିରାଜମାନ। ସେଇ ଭଗବାନଙ୍କୁ ଅନୁଧ୍ୟାନ କରି ମୋ ଭିତରେ ସ୍ୱୟଂ ଭଗବାନ ଅଛି, ମୁଁ କାହାକୁ କାହିଁକି ଡରିବି?
ନା।
ଇଏ ଯେତେବେଳେ ସଚେତନ ଜାଗ୍ରତ ହେଇଯିବ, ଆପଣ ନିଜେ ନିଜକୁ ଜାଗ୍ରତ କରନ୍ତୁ। ମୁଁ ତ ଈଶ୍ୱରଙ୍କ ସନ୍ତାନ, କିଏ କାହାରି କଥାରେ ଲୋକ ବାସନା, ଦେହ ବାସନା, ଶାସ୍ତ୍ର ବାସନାରେ ମୋ ମଜାର କୌଣସି ଆବଶ୍ୟକତା ନାହିଁ। ମୋତେ ସ୍ୱୟଂ ପରମାତ୍ମା ପରମର ଏ ଜଗତକୁ ମାର ରକ୍ତ ଧାତୁ, ପିତାର ଶୁକ୍ର ଧାତୁ ଭିତରେ ଯେତେବେଳେ କି ମିଶ୍ରିତ ହେଲା, ସେତେବେଳେ ମୋତେ ସ୍ୱୟଂ ରୂପେ ବିରାଜମାନ କରେଇଛନ୍ତି, ଯାହାଫଳରେ ମୋତେ ଛାଡ଼ି ଦେଇଛନ୍ତି। ଯାହାଫଳରେ କି ଆଜି ସମସ୍ତେ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଋଷିପୁତ୍ର ବା ଋଷି କନ୍ୟାମାନେ। ସେଥିପାଇଁ ହେ ମାନବ ସନ୍ତାନ, ମୋତେ ପୂଜା କର, ଫୁଲ ଚଢ଼ାଅ, ମୋ ନାମ ସଂକୀର୍ତ୍ତନ କର, ତୁମେମାନେ ମୋର ଶିଷ୍ୟ, ମୁଁ ତୋର ଗୁରୁ, ତ ସତ୍ୟ ସତନ ଦୀକ୍ଷା ନିଅ। ନା, ମାର ଗର୍ଭରେ ଯେତେବେଳେ ଥିଲେ ସେତେବେଳେ ସ୍ୱୟଂ ପରମାତ୍ମାଙ୍କର ଅବଶ୍ୟ ଅଜପାର ମନ୍ତ୍ର ବି ଛାଡ଼ି ଦେଇଛନ୍ତି। ତେଣୁ କାନ ଫୁଙ୍କା ଗୁରୁ ହଦକା ବେହେଦକା ଗୁରୁ ଔର ବେହେଦକା ଗୁରୁ ଜବ ମିଲେ ଲାଗେ ଠିକେ ନା ଠୋର, ଅନ୍ଧାକୁ ଅନ୍ଧା ମିଲେଗା ତ ରାହ ବତିଆ କଣ। ଯେତେବେଳେ ଯୋଗୀ ପୁରୁଷମାନେ, ଯୋଗୀ ମୁନି ଋଷିମାନେ ତପ ଆଚରଣ କରି ପାଦଠାରୁ କପାଳ ଭିତରେ 33ଟା ପ୍ରାନ୍ତ ଅଛି, ଗୋଟେ ଗୋଟେ ପ୍ରାନ୍ତର ଗୋଟେ ଗୋଟେ ଅଧିକାରୀ ଅଛନ୍ତି, ଗୋଟେ ଗୋଟେ ଅଧିକାର କୋଟିଏ ଲେଖେ ଅଣୁଜୀବ ରହିଛି। ତେଣୁ 33 କୋଟି ଦେବତା। ଏ 33 କୋଟି ଦେବତା କାହାକୁ ଧ୍ୟାନ କରି? ସ୍ୱୟଂ ପରମାତ୍ମା ପରମ। ଯେତେବେଳେ କି ବାସ୍ତବିକ ବୋଧ ହେଇଯିବ, ନିଜ ସ୍ୱର ଭିତରେ ସ୍ୱୟଂ ଭଗବାନ ପ୍ରାପ୍ତ ହେଇଯିବ, ସେଥିରେ ଗତିମୁକ୍ତି ହେଇଯିବ। ତେଣୁ ୟାର ଜ୍ଞାନ ପାଇବାକୁ ହେଲେ ମାନେ ଗୁରୁ ବିନୁ ଭବନିଧି ତରେ ନ କୋଇ, ଯୋ ବିରଞ୍ଚି ଶଙ୍କର ଶମ୍ଭୁ। ତେଣୁ ପିତା ମାତା ଶାଶୁ ଶ୍ୱଶୁର ସ୍ୱାମୀ ଗୁରୁଜନ ପ୍ରତ୍ୟୟ ମୂର୍ତ୍ତି ପୂଜା ଉପାସନା ବ୍ରତ ଦୀକ୍ଷା ଜପ ତପ ମନ୍ଦିର ମସଜିଦ ଏସବୁ ମାନିବାଟା ହେଲା ମାନେ ଦେବତା। ଗୁରୁ କୃପା ହେଲେ ହିଁ ଭଗବାନ। ତେଣୁ ଗୁରୁ ବିନୁ ଭବନିଧି ତରେ ନ କୋଇ, ଯୋ ବିରଞ୍ଚି ଶଙ୍କର ଶମ୍ଭୁ। ଗୁରୁ କାହିଁ? ଗୁରୁ ତ ଶସ୍ତା ଭେୟା କଉଡ଼ି ମିଲେ 50, ଅପନିତ ଖବର ଶିଷ୍ୟ କନେ ଜ୍ଞାନ। ମାନେ ଛତୁ ଫୁଟିଲା ଗୁରୁ ଭାଲେ, ହେ ମାନସ ମୋତେ ପୂଜା କର, ଫୁଲ ଚଢ଼ା, ନାମ, ତୁମେ ମାନେ ମୋର ଶିଷ୍ୟ, ମୁଁ ତାର ଗୁରୁ।
ହଁ, ସେ ମଣିଷଟା ଫସିଗଲା ନା। ତମର ନିଜର ଗୁରୁ ନିଜେ ସ୍ୱୟଂ ଭିତରେ ହିଁ ବିରାଜମାନ। ଯେତେବେଳେ କି ନିଜେ ତପ ଆଚରଣ କରିବ ନିଜ ହୃଦୟ ଭିତରେ, ତାର ଏଇ ଜୀବନ ଧନ୍ୟ ହେଇଯିବ, ତମ କୂଳ ଧନ୍ୟ, ତମ ବାପା ଧନ୍ୟ। ତମ ଆଜିକାଲି ସମାଜରେ ମାନେ ସବୁ ହାଇବ୍ରିଡ଼ ପିଲାମାନେ ଜନ୍ମ ହେଇଛନ୍ତି, ଦେଶୀ ପିଲା ନାହାନ୍ତି। ଯାହାଫଳରେ କି ବାପା ମାଆଙ୍କ ଉପରେ ଭକ୍ତି ନାହିଁ। ଦେଖ ଯେ ମାନେ ଦୀକ୍ଷା ତ ସମସ୍ତେ କର୍ଣ୍ଣ ମନ୍ତ୍ର ନିଅ, ଦୀକ୍ଷା ନିଅ।
ନାଇଁ, ଆଜ୍ଞା, ହାଇବ୍ରିଡ ପିଲା ସେଇ ବାପା ଜନ୍ମ କଲେ ନା ନାଇଁ?
ଗୋଟିଏ ଜିନିଷ ହେଲା ମନେ ରଖନ୍ତୁ, ଏତିକି କଥା ମନେ ରଖିବ, ସକାଳୁ ଗାଧୁଆ ହେଲା ପରେ ଓମ୍ ମାତୃଦେବ ଭବ, ଓମ୍ ପିତୃଦେବ ଭବ, ଓମ୍ ମାତୃଦେବ ଭବ, ଓମ୍ ପିତୃ, ଏଇଟା ତିନି ଥର କହି ବାପା ମାଆଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ମୁଣ୍ଡିଆ ଠେମା। ଆଜି କ'ଣ ବାପା ଯାଉଛି, ଏଇଟା ଘୋଡ଼ା ଜୁହାର ନା, ସେ ସଂସ୍କାର ନାହିଁ। ସାଷ୍ଟାଙ୍ଗ ପ୍ରଣିପାତ ଭାବରେ ବାପା ମାଆଙ୍କୁ ଜୁହାରଟେ କରିବ। ପରମ୍ପରା ଈଶ୍ୱର ବା ଠାକୁର ଅଛି, ଆଣ୍ଠୁ ପକେଇ ମୁଣ୍ଡିଆ ମାରିବ। ଶାଶୁ ଶ୍ୱଶୁର ଗୋଟେ ମୁଣ୍ଡିଆ, ସ୍ୱାମୀ ଗୋଟେ ମୁଣ୍ଡିଆ, ଦୀକ୍ଷା ଦେବତା ପୁଷ୍ପବୃଷ୍ଟି କରିବେ। ସେଇ ପ୍ରକୃତିର ଅମୃତ ସନ୍ତାନ, ସେ ଅମୃତ ସନ୍ତାନ ଦ୍ୱାରା ଅସାଧୁକୁ ସାଧିତ ହୋଇପାରିବ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡରେ ଯାହା ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏହା ଜାଣନ୍ତି ସୁପଣ୍ଡିତ। ପିଣ୍ଡେ ହିଁ ସକଳ କର୍ମ କର, ବ୍ରହ୍ମାଣ୍ଡ ବୁଲିଣ ନ ମର। ବେଦ ଯେ ଭ୍ରମାଏ ପ୍ରାଣକୁ, ଦେଖାଏ ତୀର୍ଥବ୍ରତ ତାଙ୍କୁ। जो ଭଗବାନ କି ରଜ ବିଜୁରୁ ବାହାର, ନାହିଁ ପାଦକର ଶିର, ନାସା କର୍ଣ୍ଣ ଚକ୍ଷୁ ନାହିଁ, ଏମନ୍ତ ଜୀବ ଭୂମିରେ ନାହିଁ ତା ବାସ, ନରମାସ କରେ ଗ୍ରାସ, ଏମନ୍ତ ଚିତ୍ତକୁ ଚିତେ ଶୁଣି ଅର୍ଜୁନ ଗୀତେ। ତେଣୁ ଦୀକ୍ଷାର ପଥକୁ ଦୂର କରିଦେଲେ, ଅଦେଖା ପଦାର୍ଥକୁ ଆଣ୍ଟରେ ଧରିଲେ, ପ୍ରଭୁକୁ ଠକିଲା ସେ ଯେ ଅସୁର ରାବଣ, କେଡ଼େ ଅଜ୍ଞାନ ହୋଇଗଲେ ଶ୍ରୀରାମ ଲକ୍ଷ୍ମଣ। ଜଗତର ନାଥ ହୋଇ ନ ଜାଣିଲେ ଭେଲୁ, ମୃଗ ମାରି ସୀତା ହରି ହୋଇଗଲୁ ଉଲୁ। ତେଣୁ ଜଳରେ ସ୍ନାନ କଲେ ମଇଳା ଛାଡ଼ଇ, ହୃଦୟର ପାପ ଗୋଟିକ ଛାଡ଼ି ନ ପାରେ। ମଇଳା ପରେ ପାପ ବାହାରେ ନ ଯାଇ, କି ରୂପେ ଜଳ ଗାଧୋଇ ତରିଯିବୁ ତୁହି। ତେଣୁ ଚିତ୍ତ ଜାଣେ ପାପ ଯେ ମାତା ଜାଣେ ପିତା, ନିଜ ସ୍ୱର ଭିତରେ ସ୍ୱୟଂ ଭଗବାନ ଚିହ୍ନେ ସିନା ସଂସାର ତରନ୍ତା। ତେଣୁ ଭାବ ଭକ୍ତି ମଧ୍ୟରେ ନିଜର ମନ ପବିତ୍ରତାର ବଡ଼। ନିଜ ସ୍ୱର ଭିତରେ ଯିଏ ସ୍ୱୟଂ ଭଗବାନ ଦର୍ଶନ ନ କରିଛି, ସମ୍ପୂର୍ଣ୍ଣ ରୂପେ ମୂଢ଼। ତେଣୁ ଏ ପୃଥିବୀ ଅନ୍ଧକାରମୟ, ଭୟ ଭ୍ରାନ୍ତିରେ ମଜ୍ଜିତ। ଜଳା ଛୋଟିଆ ଦୀପ, ଯାହାକି ମେଘ ବାଡ଼ରେ ଘୁରେ, ସେ ଦେହଟି ତୁମର ଦୀପ, ଜୀବନଟି ତାର ବତୀ, ଭାବ ଭକ୍ତିଟି ତାର ତଳ। ଆସଙ୍ଗରେ ତାକୁ ନିର୍ମଳ କର। ଯେତେବେଳେ ବ୍ରହ୍ମଜ୍ୟୋତିଟି ଦୃଷ୍ଟିଗୋଚର ହୁଏ ଆଧ୍ୟାତ୍ମିକ ମାର୍ଗରେ, ତେବେ ହିଁ ପାଇବ ମହାନନ୍ଦ ଶାନ୍ତି। ନତୁଆ 33 କୋଟି ଦିଅଁ ଦେବତା ପୂଜା କରତେ କରତେ ଜପତେ ଜପତେ ମର ଯାଓଗି, ଲେକିନ ବିନ୍ଦୁ ନା ମିଲେଗି। ଆଉ ବିଶେଷ କିଛି କହୁନି ଦର୍ଶକ ବନ୍ଧୁ, ଜଗତବାସୀଙ୍କୁ ଏତିକି ମୁଁ ମାନେ
ବନ୍ଧୁ, ଆମର ଭୟ କୌଣସି ଜଗତରେ କୌଣସି ଭକ୍ତ ବା ମନୁଷ୍ୟ ସମାଜ ଭୟ କରିବାର ନାହିଁ। ଭାଗବତ ଯେହେତୁ ଲେଖା ହେଇଛି, ଯୁଗ ଯୁଗକୁ ଏଇ ମତ, ପରମାନନ୍ଦ ଏ ଜଗତ। ଯେଉଁ କହିଲ ଗୁରୁ ଶିଷ୍ୟ ପାଖକୁ ଆଇଛି, ଶିଷ୍ୟ ଗୁରୁ ପାଖକୁ ଆଇଛି, କ'ଣ ପାଇଁ ଆଇଛି ନା କିଛି ଦୀକ୍ଷା ଗ୍ରହଣ କରିବାକୁ ଆଇଛି। ଦୀକ୍ଷା ନେବାକୁ କେଉଁମାନେ ଆସନ୍ତି? ଦୀକ୍ଷାକୁ ଓଲଟେଇ ଦେଲେ ଖାଦି, ବିଦ୍ୟାକୁ ଓଲଟେଇ ଦେଲେ ଦାବି। ଯେତେବେଳେ ତାର ଦାବି କରିକି ଖାଦି ନେଇକି ବଞ୍ଚିବାକୁ ଜୀବନଯାପନ ହେବ, ସେଇଭଳି ଶିଷ୍ୟ ଯେଉଁଦିନ ଗୁରୁଙ୍କ ପାଖକୁ ଆସିବେ, ତାହେଲେ ଗୁରୁ ଶିଷ୍ୟର ପରମ୍ପରା ବଞ୍ଚି ରହିବ। ନହେଲେ ଏ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଚାଲିଛି ଏ ଯୁଗରେ, ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ସବୁ ଭୁଲ ଆଉ ଭୁଟକା।